ନମସ୍କାର, ଜୟ ଜଗନ୍ନାଥ। ମୁଁ ଆୟେଶା। Welcome to back my YouTube channel SB Creation. ଆଜିର ବିଷୟଟି ହେଉଛି ବଡ଼ ଠାକୁର, ପୁରୁଷୋତ୍ତମ ଧାମ। ପ୍ରଭୁ ଶ୍ରୀ ଜଗନ୍ନାଥ ପୁରୁଷୋତ୍ତମ। ସେ ଜଗତର ନାଥ, ବିଶ୍ୱର ସ୍ୱାମୀ ଓ ଦେବତା। ସେ ମହାପ୍ରଭୁ। ତାଙ୍କ ଦେଉଳ ବଡ଼ ଦେଉଳ, ତାଙ୍କ ଦାଣ୍ଡ ବଡ଼ ଦାଣ୍ଡ, ତାଙ୍କ ଭାଇ ବଳରାମ ବଡ଼ ଠାକୁର। ପ୍ରଭୁଙ୍କ ପ୍ରସାଦ ହେଉଛି ମହାପ୍ରସାଦ। ଠାକୁରଙ୍କ ବାହୁ ମହାବାହୁ, ଆଖି ବଡ଼ ବଡ଼ ଚକାଡୋଳା। ବୈକୁଣ୍ଠ ତ ପ୍ରଭୁ ଶ୍ରୀ ବିଷ୍ଣୁଙ୍କର ନିବାସ, କିନ୍ତୁ ଏଠି କୋଇଲି ବୈକୁଣ୍ଠରେ କେତେ କେତେ ବିଷ୍ଣୁଙ୍କର ଶରୀର ନୂତନ ରୂପକୁ ରୂପାନ୍ତରିତ ହୋଇଛି। ଏଠାରେ ଅଛି ପୃଥିବୀର ସବୁଠାରୁ ବଡ଼ ରୋଷେଇ ଘର, ଯେଉଁଠାରେ ଏକ ସଙ୍ଗେ ଲକ୍ଷାଧିକ ଭକ୍ତଙ୍କ ପାଇଁ ପ୍ରସାଦ ହୋଇଥାଏ। ଏଠି ପ୍ରଭୁଙ୍କର ସିଂହାସନ ହେଉଛି ରତ୍ନ ସିଂହାସନ। ଏଠି ବିଚାର ବିମର୍ଶ ଯେଉଁ ମଣ୍ଡପରେ ହୁଏ, ତାକୁ ମୁକ୍ତି ମଣ୍ଡପ ବୋଲି କୁହାଯାଏ। ଏଣୁ ଏହା ମୁକ୍ତିପଥର ପଥ ପ୍ରଦର୍ଶକ। ଏଠିକି ସଞ୍ଜ ସକାଳେ ଠାକୁରଙ୍କ ଆରତି ଦେଖିବାକୁ ସ୍ୱର୍ଗରୁ ଦେବତାମାନେ ଓହ୍ଲାଇ ଆସିଥାନ୍ତି। ଚିରଞ୍ଜୀବୀ ବିଭୀଷଣ, ହନୁମାନ ପ୍ରଭୁଙ୍କ ଦର୍ଶନ ପାଇଁ ସବୁ ସମୟରେ ଏଠି ବିରାଜମାନ। ଏଠାରେ ନେତକୁ କୁହାଯାଏ ପତିତପାବନ ବାନା। ଶିଖାଗ୍ରେ ଅବସ୍ଥାରେ ସୁଦର୍ଶନ ଚକ୍ର ନିଜେ ବିଷ୍ଣୁଙ୍କର ଶକ୍ତିପ୍ରଭା ଓ ଜ୍ୟୋତି। ମନ୍ଦିରକୁ ଯାଇପାରୁନଥିବା ଭକ୍ତ ସେଇ ଚକ୍ରକୁ ଚାହିଁ ପ୍ରଭୁଙ୍କୁ ଯାହା ବି ହୃଦୟର ସହ ଅର୍ପଣ କଲେ ସେ ତାହା ଅନାୟାସରେ ଗ୍ରହଣ କରନ୍ତି। ଏ ପୀଠ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର, ଶ୍ରୀକ୍ଷେତ୍ର, ଯେଉଁଠାକୁ ସ୍ୱୟଂ ଯମ ମଧ୍ୟ ପ୍ରବେଶ କରିବାକୁ କୁଣ୍ଠା କରନ୍ତି। ଏଠି ପ୍ରତି ଶିଳାଖଣ୍ଡ ଦେବତାର ରୂପେ ଶାଳଗ୍ରାମ ଭକ୍ତର ବିଶ୍ୱାସ, ଭଲ ପାଇବା ଓ ସମର୍ପଣରେ ସୃଷ୍ଟ ଏ ବଡ଼ ଦେଉଳ। ମୃତ୍ୟୁ ଏଠି ସ୍ୱର୍ଗକୁ ପଥ ଦେଖାଏ। ଏଣୁ ଶ୍ମଶାନ ଏଠି ସ୍ୱର୍ଗଦ୍ୱାର ଓ ମୁକ୍ତିପଥ। ଗୟାସୁର ବଧ ସାରିବା ପରେ ନାରାୟଣ ଆନନ୍ଦରେ ନାଚିବାରୁ ତାଙ୍କର ଆୟୁଧମାନ ବିଞ୍ଚି ହୋଇ ଉତ୍କଳର ବିଭିନ୍ନ ସ୍ଥାନରେ ପଡ଼ିଯାଇଥିଲା। ଶଙ୍ଖ ଏହି ପୁରୀଠାରେ ପଡ଼ିବାରୁ ତାକୁ ଶଙ୍ଖକ୍ଷେତ୍ର ବୋଲି କୁହାଗଲା। ଚକ୍ର ଭୁବନେଶ୍ୱରରେ ପଡ଼ିବାରୁ ତାକୁ ଚକ୍ରକ୍ଷେତ୍ର ବୋଲି କୁହାଗଲା। ପଦ୍ମ କୋଣାର୍କରେ ପଡ଼ିବାରୁ ତାକୁ ପଦ୍ମକ୍ଷେତ୍ର ବୋଲି କୁହାଗଲା। ଗଦା ଯାଜପୁରରେ ପଡ଼ି ତାକୁ ଗଦାକ୍ଷେତ୍ର କଲା ବୋଲି ପୁରାଣମାନଙ୍କରେ ବର୍ଣ୍ଣନା କରାଯାଇଛି। ସମୁଦାୟ ଭାରତବର୍ଷ ଆର୍ଯ୍ୟଭୂମି ବିଷ୍ଣୁକ୍ଷେତ୍ର। ଏଣୁ ଶଙ୍କରାଚାର୍ଯ୍ୟ ପ୍ରଭୁ ବିଷ୍ଣୁଙ୍କ ଚତୁର୍ଧାମ ପ୍ରତିଷ୍ଠା କରିଥିଲେ। ରାମେଶ୍ୱର, ଦ୍ୱାରିକା, ବଦ୍ରିନାଥ ଓ ପୁରୀ ଚତୁର୍ଧାମ ବୋଲି କୁହାଯାଏ। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍, ସେୟାର କରିବେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।